ଅମ୍ପାୟାରଙ୍କ ସହ ରାଗରେ ମାଡ଼ ହେଲେ ରୋହିତ ଶର୍ମା। ଅମ୍ପାୟାର କଲେ ବଡ଼ ଭୁଲ। ରାଗରେ ଅମ୍ପାୟାରଙ୍କୁ ଗାଳି କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତଙ୍କ ଏମିତି ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ହାର୍ଦିକ ପାଣ୍ଡ୍ୟା। ତେବେ ରୋହିତ ଶର୍ମା ଅମ୍ପାୟାରଙ୍କ ସହ କାହିଁକି ମାଡ଼ ହେଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଘଟଣାଟି ମୁମ୍ବାଇ ଗୁଜୁରାଟ ଆଇପିଏଲ୍ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ଟି ଯେଉଁ ଟିମ୍ ଜିତିବ, ସେ ଟିମ୍ ଆଇପିଏଲ୍ର ଫାଇନାଲ୍ ଖେଳିବାର ଟିକେଟ୍ ପାଇବ। ବର୍ଷା ଯୋଗୁଁ ମ୍ୟାଚ୍ଟି ଆରମ୍ଭ ହେବାରେ ବିଳମ୍ବ ହୋଇଥିଲା। ବର୍ଷା ଛାଡ଼ିବା ପରେ ମଧ୍ୟ ଅମ୍ପାୟାର ଜାଣି ଜାଣି ମ୍ୟାଚ୍ଟି ଆରମ୍ଭ କରିବାରେ ବିଳମ୍ବ କରିଥିଲେ। ତେଣୁ ଅମ୍ପାୟାରଙ୍କୁ ରାଗରେ ଗାଳି କରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। କାରଣ ଯଦି ମ୍ୟାଚ୍ଟି ବାତିଲ ହୁଏ, ତେବେ ଗୁଜୁରାଟ ଆଇପିଏଲ୍ର ଫାଇନାଲରେ ପ୍ରବେଶ କରିବ। ସେଥିପାଇଁ ଶୀଘ୍ର ମ୍ୟାଚ୍ ଆରମ୍ଭ କରିବା ପାଇଁ ରୋହିତ ଶର୍ମା ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ତେବେ ଏହି ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରୁଛି। ଗୁଜୁରାଟ 14 ଓଭରରେ 1 ୱିକେଟ୍ ହରାଇ 147 ରନ୍ କରିଛି। ଶୁଭମନ ଗିଲ୍ ଶତକ ହାସଲ କରିଛନ୍ତି। ତେବେ ପ୍ରତ୍ୟେକ ଦିନ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।